ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ସୁସ୍ଥରେ ରୁହନ୍ତୁ ସମସ୍ତେ। ତ ମୁଁ ଆସିଛି ମୋ ଭଉଣୀ ଘରକୁ କମଳା ଖାଇବା ପାଇଁ। ତ ଦେଖୁଛନ୍ତି, ତାଙ୍କ ଘର ବାରିପଟେ ଗୋଟେ କମଳା ଗଛ ଅଛି। ତ ସେଠି ବହୁତ ସାରା କମଳା ଫଳିଛି। ତ ମୁଁ ତାଙ୍କ ଘର ପଛପଟକୁ ବିଲ ବାଡ଼ି ପାରେଇକି ଯାଉଛି କମଳା ଆଣିବି। ତ ଇଏ ମୋ ଭଉଣୀ, ସେ ମାଙ୍କଡ଼ ଭଳିଆ ଉପରେ ଚଢ଼ିଗଲାଣି। ତ ଉପରେ ଦେଖୁଛନ୍ତି ତ କେତେ ସାରା କମଳା ସବୁ ଝୁଲିଛି। ମୁଁ ଭାବିଥିଲି ଗଛଟି ଛୋଟ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଗଛଟି ବହୁତ ବଡ଼। ତ ଏଠି ସେ ମାଙ୍କଡ଼ ଭଳିଆ ଚଢ଼ିଯାଇ ଉପରୁ କମଳା ତୋଳୁଛି ଆଉ ଗୋଟେ ପରେ ଗୋଟେ ସେ ତଳକୁ ପକାଉଛି। ତଳେ ମୋର ଗୋଟେ ଛୋଟ ଭଉଣୀ ଅଛି, ସିଏ ତୋଳୁଛି, ତାକୁ ତଳକୁ ପକାଉଛି ଆଉ ସିଏ ଗୋଟେ ପରେ ଗୋଟେ କ୍ୟାଚ୍ କରୁଛି, କିନ୍ତୁ ଗୋଟେ ଗୋଟେ ତଳେ ପଡ଼ି ବି ଯାଉଛି। ଦେଖୁଛନ୍ତି ତ, ସିଏ ତଳେ ଠିଆ ହେଇଛି, କେମିତି କ୍ୟାଚ୍ କରୁଛି, ସେ ଉପରୁ ପକାଉଛି। ଇଏ ହେଲା ବିରାଟ କୋହଲି, ସିଏ ବୋଧେ ସଚିନ ତେନ୍ଦୁଲକର ହେଇଥିବ। ଆଉ ତ ଏମାନେ ଦୁଇ ଜଣ ମୋତେ କହିଲେ ଯେ ଆମେ ତୋଳିଦେବୁ, ତୁ ନେବୁ। ତ ସେମାନେ ଆଣିକି ଦେଉଛନ୍ତି, ଦେଖନ୍ତୁ। ଆଉ ଏତିକି ସାରା କମଳା, ଆହୁରି ବହୁତ କମଳା ସେମାନେ ମୋତେ ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍। ତ ତାପରେ ଆମେ କମଳା ତୋଳି ସାରିଲା ପରେ ସିଏ ତଳକୁ ଓହ୍ଲେଇ ଆସୁଛି। ତଳକୁ ଓହ୍ଲେଇ ପାରୁନି, କହୁଛି, ମାଲୋ, ମୁଁ କେମିତି ଓହ୍ଲେଇବି? ମୁଁ କହିଲି, ସେମିତି ଓହ୍ଲା, ଯେମିତି ଚଢ଼ିଥିଲୁ ସେମିତି ଓହ୍ଲା। ଦେଖନ୍ତୁ ତ ମାଙ୍କଡ଼ ଭଳିଆ କେମିତି ଓହ୍ଲଉଛି ଇଏ ମାଙ୍କିଡ଼ିଟା। ଆଉ ଏଇ ଦେଖନ୍ତୁ, ଏମିତି କରି ସେ ଧୀରେ ଧୀରେ କରି।
ଆଉ ଏଇଟା ହେଲା ସୋଲା, ମୋତେ ଲିଧି ଦେଇଛି। କ'ଣ ପାଇଁ ନା ସେ ଅଙ୍ଗନବାଡ଼ିରୁ ବର୍ତ୍ତମାନ ସୋଲା ପାଉଛି। ମୁଁ କହିଲି, ତାହେଲେ ମୋତେ ଟିକେ ଦେ। ତାପରେ ସିଏ ମୋତେ ଦେଇଥିଲା ସୋଲା ଭଜା।
ହେ ସାଙ୍ଗମାନେ, ମୁଁ ମେସୋରୁ ଗୋଟେ ଚପର ଅର୍ଡ଼ର କରିଥିଲି, ତ ଆମର ଆସିଯାଇଛି। ତ ଚାଲନ୍ତୁ ଦେଖିବା ଜିନିଷଟି କେମିତି ଆସିଛି। ଆମେ ସକାଳେ ଖୋଲି ଦେଇଥିଲୁ, ଫିର୍ ବି ମୁଁ ଏଇନା କରିବି, ତ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ପରିବା କାଟିବା ଏଇଟାରେ ଆମେ। ତ ଆପଣଙ୍କର ଯାହା ଗାଜର, ଭେଣ୍ଡି, ଶାଗ ଫାଗ ସବୁ ଏଇଟାରେ ଆପଣ କାଟିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏଇଟା କେମିତି କାଟିବା? ଏଇଟା କେମିତି କରିବା?
ଏଇଠି ପରିବାଟାକୁ ଦେବା, ତାପରେ ଏମିତି କରିବା, ଏଟା କାଟି ହେଇଯିବ।
ୱା, ମୁଁ ଟ୍ରାଏ କରିନି, ମୁଁ କରିବି। ଏମାନେ କରିଛନ୍ତି। ଆଉ ତାପରେ ଆଉ କ'ଣ ଆସିଛି? ଏଇଟା ହେଲା ମେନ୍ ଜିନିଷ, ଏଇଟା ହେଲା ଚପର। ଆଉ ଯେହେତୁ ବିଲେଇ ଏକୁଟିଆ ଘରେ ଥାଏ, ତ ଏଇଟାରେ ସିଏ ପିଆଜ ରସୁଣ ସବୁ ଘେର ଘେର କରି ତରକାରୀ ରାନ୍ଧି।
ଆଉ ଏଇଟାକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ମୋତେ କମ୍ ପ୍ରାଇସ୍ ପଡ଼ିଥିଲା, ଭଲ ବି ଜିନିଷଟା। ଆପଣ ଯଦି ଦରକାର, ଆପଣ ବି ୟାକୁ କିଣିପାରିବେ। ତ ଇଏ ହେଉଛି ସେଇ ଆଳୁ ଯାହାକୁ ମୁଁ ଆଣିବା ପାଇଁ ପୂର୍ବଦିନ ଯାଇଥିଲି। ତ ଦେଖୁଛନ୍ତି, ମୁଁ ବହୁତ ସାରା ଆଣିଛି ଆଉ ତାକୁ ମୁଁ ତଳେ ମେଲେଇ ଦେଇଛି, ନହେଲେ ଏଇଟା ନଷ୍ଟ ହେଇଯିବ। ତ ବିଲେଇ ଆଣିକି ମୋତେ ଦେଲା ପରଠା। ସିଏ ଆଜି ଯେହେତୁ ରୋଷେଇ ଘରେ ଥିଲା, ତ ସେଥିପାଇଁ ବନେଇଲା ପରଠା। କହିଲା, ନାନୀ ନେ ଖାଇବୁ। ତ ବଢ଼ିଆ ଭାବରେ ସେ ବନେଇଥିଲା ଆଉ ମୋତେ ଭାରି ଭଲ ବି ଲାଗିଲା। ଆଉ ପରଠାରେ ସେ ଆଳୁ, ଗାଜର, ମଟର ସବୁ ମିଶେଇଛି ତା ଭିତରେ, ଦେନ୍ ଷ୍ଟଫିଂ ଦେଇକି ବନେଇଥିଲା। ମୋତେ ଭାରି ଭଲ ଲାଗିଲା। ତ ଏଠି ସାର୍ ହେଇଯାଇଛନ୍ତି ଆମର ରେଡ଼ି। ଯେହେତୁ ସାର୍ଙ୍କର ଆଜି ବାହାରେ କିଛି କାମ ଥିଲା, ତ ସେ ସଜବାଜ ହେଇକି ବାହାରି ଯାଉଛନ୍ତି। I Hope ଆଜିର ଭିଡ଼ିଓଟି ବହୁତ ଛୋଟ ଥିଲା, କ'ଣ ପାଇଁ ନା ମୁଁ ସମୟ ପାଇପାରିଲିନି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୁହାର।